ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା ଆଦର୍ଶ ବିଦ୍ୟାଳୟ ବିଷୟରେ। ଉପକ୍ରମ। ବିଦ୍ୟାଳୟ ହେଉଛି ଶିକ୍ଷା ଲାଭର ପ୍ରକୃଷ୍ଟ କ୍ଷେତ୍ର। ଗୋଟିଏ ବିଦ୍ୟାଳୟରେ ହିଁ ଗୋଟିଏ ଶିଶୁ ଶିକ୍ଷା ଅର୍ଜନ କରି ଶିକ୍ଷିତ ହୋଇଥାଏ। ଶିକ୍ଷା ଲାଭ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବା ଦରକାର। ପ୍ରଥମତଃ ଗୋଟିଏ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଭଲ ମଣିଷ ହୋଇଥିବା ଦରକାର। ଶିକ୍ଷକମାନେ ମଣିଷ ଗଢ଼ିବା ପାଇଁ ବିଦ୍ୟାଳୟରେ ଥାଆନ୍ତି। ବର୍ଣ୍ଣନା। ଆମ ରାଜ୍ୟରେ ଥିବା ବିଦ୍ୟାଳୟ ଗୁଡ଼ିକ ପ୍ରଥମେ ଆଦର୍ଶ ବିଦ୍ୟାଳୟ ହେବା ଦରକାର। ପିଲାମାନେ ସେମାନଙ୍କ ଘର ଛାଡ଼ି ବିଦ୍ୟାଳୟରେ ଅଧିକାଂଶ ସମୟ ବିତାଇଥାନ୍ତି। ଗୋଟିଏ ପିଲା ପାଇଁ ତାର ଘର ଓ ପରିବାର ସବୁଠାରୁ ପସନ୍ଦର ସ୍ଥାନ ଥାଏ। ଗୋଟିଏ ପିଲା ଘରେ ତାର ପିତାମାତା ଓ ଭାଇ ଭଉଣୀମାନଙ୍କୁ ଛାଡ଼ି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଙ୍ଗମାନଙ୍କ ସହିତ ରହିଥାଏ। ଗୋଟିଏ ବିଦ୍ୟାଳୟ ସେତିକି ଭଲ ହୋଇଥିବା ଦରକାର। ବିଦ୍ୟାଳୟର ପିଲାମାନେ ଅତ୍ୟନ୍ତ ଭଦ୍ର ନମ୍ର ହୋଇଥିବା ଦରକାର। ଗୋଟିଏ ବିଦ୍ୟାଳୟର ପିଲାମାନେ ପରସ୍ପର ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ନିହାତି ଦରକାର। ବିଦ୍ୟାଳୟର ପିଲାମାନେ ପାଠପଢ଼ାରେ ମନୋନିବେଶ କରିବା ଦରକାର। ପିଲାମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦେଉଥିବା ପାଠକୁ ପ୍ରତିଦିନ କରିନେବା ଦରକାର। ଗୋଟିଏ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅତ୍ୟନ୍ତ ଭକ୍ତି କରୁଥିବା ଦରକାର। ଆଦର୍ଶ ବିଦ୍ୟାଳୟର ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ ହୋଇଥିବା ଦରକାର। ଶୃଙ୍ଖଳା ଜ୍ଞାନ ଗୋଟିଏ ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ପାଇଁ ନିତାନ୍ତ ଆବଶ୍ୟକ। ଯଦି ଜଣେ ଛାତ୍ର ଶୃଙ୍ଖଳିତ ହୋଇନଥିବ, ତେବେ ତାର ସବୁ କାର୍ଯ୍ୟ ଅଧାରୁ ରହିଯିବ। ଆମ ଜୀବନର ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ପ୍ରଥମେ ଶୃଙ୍ଖଳିତ ହେବା ନିହାତି ଦରକାର ବା ଅପରିହାର୍ଯ୍ୟ। ଗୋଟିଏ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମୟାନୁବର୍ତ୍ତିତା ହୋଇଥିବା ନିହାତି ଦରକାର। ଆମେ ଯଦି ଠିକ୍ ସମୟରେ ଠିକ୍ କାମ ନ କରିବା, ତେବେ ଆମେ ଅସୁବିଧାରେ ପଡ଼ିଯିବା। ତେଣୁ ଆମେ ଠିକ୍ କାମ କରିବା ଯଦି ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ମନ ଦେଇ କରିପାରିବା। ଗୋଟିଏ ଆଦର୍ଶ ବିଦ୍ୟାଳୟ ତାହାକୁ କୁହାଯିବ, ଯେଉଁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁଥିବେ। ଯଦି ବିଦ୍ୟାଳୟକୁ ଠିକ୍ ସମୟରେ ନ ଯିବା, ତେବେ ବିଦ୍ୟାଳୟର ସବୁ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ଗୋଟିଏ ବିଦ୍ୟାଳୟ ହେଉଛି ପିଲାମାନଙ୍କ ପାଇଁ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମନ୍ଦିର ସ୍ୱରୂପ। ଆମ୍ଭେ ମନ୍ଦିରରେ ଯେମିତି ଦେବତା ଓ ଦେବୀଙ୍କୁ ବହୁତ ଭକ୍ତି କରୁ, ସେହିପରି ଆମେ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଭକ୍ତି କରିବା ଦରକାର। ବିଦ୍ୟାଳୟର ଗୋଟିଏ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିବା ଓ ସମୟ ଅନୁସାରେ ଠିକ୍ କାର୍ଯ୍ୟ କରିବା ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ। ଗୋଟିଏ ଆଦର୍ଶ ବିଦ୍ୟାଳୟରେ ସବୁ ପିରିୟଡ଼ ଠିକ୍ ଭାବରେ ଠିକ୍ ସମୟରେ ହୋଇଥାଏ। ଆଦର୍ଶ ବିଦ୍ୟାଳୟର ପିଲାମାନେ ପ୍ରତିଦିନ ବିଦ୍ୟାଳୟକୁ ଆସିବା ଦରକାର। ବିଦ୍ୟାଳୟକୁ ପ୍ରତିଦିନ ନ ଆସିଲେ ଆମର ପାଠପଢ଼ାରେ ବହୁତ ସମସ୍ୟା ଦେଖାଯିବ। ତେଣୁ ଗୋଟିଏ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଦିନ ପ୍ରତି କ୍ଲାସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୋଟିଏ ଆଦର୍ଶ ବିଦ୍ୟାଳୟର ପ୍ରଥମ କଥା ହେଲା ବିଦ୍ୟାଳୟ ପରିସର ଏବଂ ବିଦ୍ୟାଳୟର ଶ୍ରେଣୀକକ୍ଷ ଗୁଡ଼ିକ ପରିଷ୍କାର ଓ ପରିଚ୍ଛନ୍ନ ରହିବ। ଆଦର୍ଶ ବିଦ୍ୟାଳୟ ତାକୁ କୁହାଯିବ, ଯେଉଁ ବିଦ୍ୟାଳୟର ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିବେ। ଆଦର୍ଶ ବିଦ୍ୟାଳୟର ପିଲାମାନେ ଶ୍ରେଣୀରେ ପାଠ ପଢ଼ାଇଲା ବେଳେ ପାଠ ମନ ଦେଇ ବୁଝିବା ଦରକାର। ଶେଷ କଥା, ଆଦର୍ଶ ବିଦ୍ୟାଳୟର ପିଲାମାନେ 100% ନମ୍ବର ରଖିଥିବା ଦରକାର। ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରୁଥିବା ଦରକାର। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଭଲ ହୋଇଥିଲେ ଗୋଟିଏ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।